ବଲିଉଡ ନିର୍ଦ୍ଦେଶକ ସାଜିଦ ଖାନଙ୍କ ପାଇଁ ଅଡୁଆ ବଢୁଛି। ସାଜିଦ ଖାନଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସେର୍ଲିନ ଚୋପ୍ରା। ସାଜିଦଙ୍କ ବିରୋଧରେ ମୁମ୍ବାଇର ଜୁହୁ ଥାନାରେ ମାମଲା ରୁଜୁ କରିଛନ୍ତି ଅଭିନେତ୍ରୀ ତଥା ମଡେଲ ସେର୍ଲିନ ଚୋପ୍ରା। ସେ କହିଛନ୍ତି ଯେ ଘଟଣା 2005 ମସିହାର। ସେ ଏବେ ସାଜିଦଙ୍କ ବିରୋଧରେ ମାମଲା ରୁଜୁ କରୁଛନ୍ତି। ପୂର୍ବରୁ ସାଜିଦ ଖାନଙ୍କ ବିରୋଧରେ ମିଠୁ ଅଭିଯୋଗ ଆସିଥିଲା। ମିଠୁ ଅଭିଯାନ ବେଳେ ସାଜିଦଙ୍କ ବିରୋଧରେ 10 ଜଣ ଅଭିନେତ୍ରୀ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏବେ ଏକ ରିଅଲିଟି ଶୋରେ ଅଂଶଗ୍ରହଣ କରିଛନ୍ତି ସାଜିଦ ଖାନ, ଯାହାକୁ ନେଇ ବିବାଦ ମଧ୍ୟ ଉପୁଜିଥିଲା। 2018ରେ ମିଠୁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା।
आरोपी साजिद खान के खिलाफ जुहू पुलिस स्टेशन में यौन शोषण की शिकायत दर्ज की। न केवल यौन शोषण बल्कि क्रिमिनल फोर्स और क्रिमिनल इंटिमिडेशन की शिकायत भी दर्ज की। और पुलिस ने सबसे पहले मुझसे ये सवाल किया कि ये वारदात कब हुआ था। मैंने कहा सर 2005 की बात है। तो पुलिस ऑफिसर ने कहा कि इतना समय क्यों लगा आपको हम तक पहुंचने में। तो मैंने कहा कि सर दरअसल बात यह है कि बहुत समय इसलिए लगा क्योंकि तब हिम्मत नहीं थी साजिद खान जैसे बड़े नाम के ख़िलाफ़ यौन शोषण की शिकायत दर्ज करने के लिए। तो उन्होंने पूछा आज ये हिम्मत कहाँ से पैदा हुई। मैंने कहा सर 2018 में मीटू मूवमेंट के चलते कई महिलाओं ने निडर होकर आगे आकर मीडिया के सामने अपने अनुभव को साझा किया, वो अनुभव जिसके बारे में सोचकर रूह कांप उठता है। साजिद खान हो या राज कुंद्रा हो, जितने भी बड़े नाम क्यों ना हो, अगर उन लोगों ने गलत किया है तो बेशक हम उनके खिलाफ जाकर आवाज़ उठा सकते हैं।
ତ ଆପଣଙ୍କୁ କହି ରଖୁଛୁ, ସେର୍ଲିନ ଚୋପ୍ରା ଯିଏକି ଜଣେ ମଡେଲ, ଜଣେ ଅଭିନେତ୍ରୀ, ସାଜିଦ ଖାନଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ଏହା ସହିତ ଯୌନ ଉତ୍ପୀଡ଼ନର ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏହା ସହିତ କ୍ରିମିନାଲ କନସ୍ପିରେସିର ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ଅପରାଧିକ ଷଡ଼ଯନ୍ତ୍ର। କିନ୍ତୁ ଏଇଥିପାଇଁ ଅନେକ ଦିନ ଲାଗିଗଲା, ଅନେକ ବର୍ଷ ପରେ ସେ ଏଭଳି ଅଭିଯୋଗ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ତା ପ୍ରଶ୍ନରେ ସେ କହିଛନ୍ତି ଯେ ଏହା ଅନେକ ବର୍ଷ ଏଇଥିପାଇଁ ଲାଗିଥିଲା ଯେ ସାଜିଦ ଖାନଙ୍କ ଭଳି ନାମୀ ଦାମୀ ବ୍ୟକ୍ତିଙ୍କ ପଛରେ ଗୋଟିଏ ଅଭିଯୋଗ ଆଣିବା କାଠିକର ପାଠ ଅଟେ। କିନ୍ତୁ ମିଠୁ ଅଭିଯାନରେ ଅନେକ କିଛି ମହିଳା ସାଜିଦ ଖାନଙ୍କ ଭଳି ଅନେକ ଚରିତ୍ର ବାବଦରେ ମଧ୍ୟ ଅଭିଯୋଗ ଆଣିଥିଲେ। ସାଜିଦ ଖାନଙ୍କ ମଧ୍ୟ ତାଲିକାରେ 10 ଜଣ ଅଭିନେତ୍ରୀ ଅଭିଯୋଗ କରିଥିଲେ 2018ରେ, ଯେତେବେଳେ କି ମିଠୁ କ୍ୟାମ୍ପେନ୍ ଆସିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ସେର୍ଲିନ ଚୋପ୍ରା ଦ୍ୱାରସ୍ଥ ହେଉଛନ୍ତି ଅଭିଯୋଗ ପାଇଁ। ବର୍ତ୍ତମାନ ଦେଖିବାକୁ ମିଳୁଛି ପୁଣି ଥରେ ସେଇ ସମାନ ଅଭିଯୋଗ ଯାହାକି ମିଠୁ ଆସିଥିଲା ସାଜିଦ ଖାନଙ୍କ ବିପକ୍ଷରେ ମଧ୍ୟ।